These brothers my guys, know that we
Hi friends, welcome my new vlog. ଆଉ ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଜି ଆମର ଆନିଭର୍ସରୀ। ଆନିଭର୍ସରୀ ଆମେ ଆସିଛୁ ମଠକୁ, ଗୋରଖନାଥ ମଠ ପ୍ରସିଦ୍ଧ। ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଟିକି ଝିଅ ଆସିଛି ଆମର, ଆଉ ଝିଅ ବି ଆଉଛି, ଖେଳୁଛି। ଆସିବ ହେଲା। ହାଇ ଏ ପୂଜା ବିଲେଇ, ଏପଟେ ଆସୁନୁ।
ଯାଉଛି, ମୁଁ ଦେଖିକି ଆସିବି, ଯିବି ବା।
ଏ କାହିଁ ଯିବୁ?
ଆଣିବାକୁ ଦାଦାଙ୍କ ଯୋଉ ପାଟ।
କ'ଣ ପାଟ?
ଏ ପୁଅର।
କଳସ ଥୋଇକି ତ ଆସିବ, ପୁଣି ଦେଖିବାକୁ କ'ଣ ଯାଉଛୁ? କେତେ ଲୋକ ଯାଉଛନ୍ତି କଳସ, 108 କଳସ ବୁଡ଼ା ହେଉଛି। ବଢ଼ିଆ ଲାଗୁଛି ପୁରା। ଆଜି ଯଜ୍ଞ ଫାଷ୍ଟ ଆରମ୍ଭ, ଆଜି କଳସ ବୁଡ଼ା ହେଉଛି। ଆଉ ଭଲ ଲାଗୁଛି, ଦୌଡ଼ୁଛି। ଦିଦି ଦେଲୁ, ଦିଦି ଦୌଡ଼ୁଛି, ତା ସାଙ୍ଗେ ଦୌଡ଼ିବୁ, ଦୌଡ଼ିବୁ। ଚାଲିନୁ, ଚାଲିଲେ ଆର ବର୍ଷକୁ ଆସିବୁ, ଦୌଡ଼ିବୁ। ହଁ, ଠାକୁରଙ୍କ ଦର୍ଶନ ସରିଗଲା, ଆମେ ଯାଉଛୁ, ବାହାରିଲୁ। ଚାଲ ଯିବା। ବହୁତ ସୁନ୍ଦର ଜାଗା ଏଇଟା, ଆସିଲେ ଏଠି ଯିବାକୁ ଇଚ୍ଛା। ଖାଇବା, ଏଇ ପୁରୀ ବରା ଖାଇବା ବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଆନିଭର୍ସରୀ ଶାଢ଼ୀ। ଆଉ ସାର୍ ଏଇଟା ଗିଫ୍ଟ କରିଛନ୍ତି। କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ରେଡ଼ି ହେଇଯାଇଛି, କାହିଁକିନା ଯିବି ଏବେ ହନୁମାନ ମନ୍ଦିର ଯଜ୍ଞକୁ, ତ ଏକାଥରେ ରେଡ଼ି ହେଇଯାଇଛି। କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଜଣାଇବେ। ତ ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧା ପିନ୍ଧି କରିବା ପାଇଁ। ଯାଉଛି ରଙ୍ଗୋଲି ପକେଇଦେବ, ଠାକୁର ଆସିବେ ତ ସେଥିପାଇଁ। ଏଇଟା।
ଝାଳରେ ବୁଡ଼ି ଯାଉଥିବେ। ଚକୋଲେଟ୍ ମୁଁ ରଖିଥିଲି।
ଏଇମାନେ ଯୋଉ ମସ୍ତି କରୁଛନ୍ତି ନା, ଫଟୋ ଉଠା, ଫଟୋ ଉଠା।
ଏବେ ମନ୍ଦିରରୁ ଆସିଲୁ ଆଉ ପୂର୍ଣ୍ଣାହୁତି ସରିନି। ହେଲେ ଝିଅ ତ କାନ୍ଦିଲା ଶୋଇବ ବୋଲି, ତାକୁ ଥୁଆଇକି ଶୁଆଇଦେଲି, ଏଠି ଶୋଇଛି। ତ ସାର୍ ନାହାନ୍ତି, ଯାଇଛନ୍ତି ଗୋଟେ ବାହାଘରରେ। ସେ ଥିଲେ ମୁଁ ପୂର୍ଣ୍ଣାହୁତି ଯାଏଁ ରହିଥାନ୍ତି, ତ ରହିପାରିନି। କିନ୍ତୁ ଇଚ୍ଛା ବହୁତ ଥିଲା ରହିବା ପାଇଁ, କିନ୍ତୁ ରହିପାରିଲିନି, ପଳେଇ ଆସିଲି। ଏଇଠି ତ ଶୁଣୁଛି ସବୁ, ହେଲେ ଇଚ୍ଛା ହେଉଛି, ହେଲେ ଯାଇପାରୁନି। ଆଉ ଏ ତ ଯଜ୍ଞ ଥିଲା, ଆନିଭର୍ସରୀ ଆଉ କିଛି ହେଇନି ଅବଶ୍ୟ। ଆଗରୁ ତ ଆମେ ଯାଇ ବୁଲିବାଲି ଆସିଥିଲୁ। ଏଇ ଆମ ଠାକୁରଙ୍କ ଯଜ୍ଞ ଯୋଗୁଁ ଆମେ ଆଗୁଆ ଯାଇ ବୁଲିବାଲିକି ଆସିଥିଲୁ, କାହିଁକିନା ଯଜ୍ଞ ଦିନ କୁଆଡ଼େ ଯିବାକୁ ଇଚ୍ଛା ହୁଏନି। ତ ଆଉ ତ ଦିନଟା ଭଲରେ ଭଲରେ କଟିଗଲା। ଆଉ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି ଏଇଠି। ଆଉ ଯାଉ ଶୋଇବି, ଟିକେ ରେଷ୍ଟ ନେବି। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। ଆଉ ଟାଟା।